ଆଉ ପକାଇବି ତାକୁ ନେଇ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ଏଇ ଦେଖ ମା, ଦେଖ, ମୋ ପୁତ୍ରର ଆୟୁଷ ମାତ୍ର 20 ବରଷ ମା। ଏବେ ମୁଁ କଣ କରିବି ମା? କୁହ ମା, ଏ ମୋ ପୁତ୍ରର ଆୟୁଷ ମାତ୍ର 20 ବରଷ ମା।
ମୁକ୍ତା, ଭୟ କର ନାହିଁ ମୁକ୍ତା। ଭରସା ରଖି ମୋର ଉପରେ କର କର୍ତ୍ତବ୍ୟ ପାଳନ। ଆଜିଠାରୁ ପୁତ୍ରକୁ କରିବୁ ଯୋଗୀ ବେଶ, ଆଉ ମୁଖରେ ଭଜନ କରିବ ରାମକୃଷ୍ଣ ନାମ। ସ୍ୱାଧୀନ ଅସାଧ୍ୟ ସାଧନା ଅମର ହୋଇ ରହିବ ଏ ମୋର ଜଗତେ। ହଁ, ଅମର ହୋଇ ରହିବ ଏ ମୋର ଜଗତେ। ଆଉ ମୁଁ ଦେଖେଇବି ସେ ମହାକାଳ ଯମ କିପରି ଦେବଟି ମରଣ। ହଁ, କିପରି ଦେବଟି ମରଣ।
କଣ କରିବି ମୁଁ, କଣ କରିବି? ବିଧବା ହୋଇ ବୁଲୁଛି ଏ ଦୁନିଆ ଦାଣ୍ଡରେ। ଶେଷରେ ଏ କଇର ପୁତ୍ର ମୋ ଗୋବିନ୍ଦ ଚନ୍ଦ୍ର, ଯାର ଆୟୁଷ ମାତ୍ର 20 ବରଷ, 20 ବରଷରେ କୋଉ ମା ତା ପୁଅକୁ ହରାଇ କଣ ବଞ୍ଚି ପାରିବ? ମୁଁ କିପରି ବଞ୍ଚିବି ଲୋ ମା? ମୋତେ ମାତାଙ୍କ କଥା ରଖିବାକୁ ପଡ଼ିବ, ମୋତେ ମାତାଙ୍କ କଥା ରଖିବାକୁ ପଡ଼ିବ। ମାତା ହୋଇ ମୋ ପୁତ୍ରର ସବୁ କିଛି ମୁଁ କରିପାରିବି। ମୁଁ ମା ହୋଇ କାଲି ପ୍ରଭାତରୁ ମୋ ପୁତ୍ରକୁ ମୁଁ ଚଣ୍ଡୀ କରିଦେବି। ତା ନହେଲେ ସବୁଦିନ ପାଇଁ ମୋ ଗୋବିନ୍ଦକୁ ମୁଁ ହରାଇ ଦେବି। ନା, କାଲି ପ୍ରଭାତରୁ ମୋ ପୁତ୍ରକୁ ମୁଁ ଚୌକି କରିଦେବି। ତା ନହେଲେ ସବୁଦିନ ପାଇଁ ମୋ କପାଳରେ ଲେଖା ହୋଇଯିବ ଖାଲି ଦୁଃଖ ପରେ।